ମେରିଟ୍ ଲିଷ୍ଟ ଦାବିରେ ଧାରଣା ଦେଇଛନ୍ତି ଏଲ୍ଟିଆର୍ ଆଶାୟୀ ଶିକ୍ଷକ ସଙ୍ଘ। ହାଇସ୍କୁଲରେ ଏଲ୍ଟିଆର୍ ଶିକ୍ଷକ ନିଯୁକ୍ତି ପାଇଁ ରେଜଲ୍ଟ ପ୍ରକାଶ ପରେ ସାର୍ଟିଫିକେଟ ଭେରିଫିକେସନ ସରିଛି। 2023ରୁ ଆର୍ଟସ୍, ଓଡ଼ିଆ, ହିନ୍ଦୀ ଏବଂ ସଂସ୍କୃତ ପାଇଁ ପାଖାପାଖି ୬୦୨୫ ପୋଷ୍ଟ ମଧ୍ୟ ବାହାରିଥିଲା। ଗତ ଜାନୁଆରୀ ମାସ 22 ତାରିଖରୁ ସାର୍ଟିଫିକେଟ ଯାଞ୍ଚ ସରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ବାହାର କରୁନି OSSC। ମେରିଟ ଲିଷ୍ଟ ଦାବିରେ 8 ଦିନ ହେଲା ଧାରଣାରେ ବସିଛନ୍ତି ଏଲ୍ଟିଆର୍ ଆଶାୟୀ ଶିକ୍ଷକ। ଗତକାଲି ରାତି ତମାମ OSSC ଅଫିସ ଆଗରେ ଧାରଣା ଦେବା ପରେ ଆଜି ହଜାରରୁ ଅଧିକ ଆଶାୟୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମେରିଟ ଲିଷ୍ଟ ଦାବିରେ ଧାରଣା ଦେଇଛନ୍ତି ଏଲ୍ଟିଆର୍ ଆଶାୟୀ ଶିକ୍ଷକ। ହାଇସ୍କୁଲରେ ଏଲ୍ଟିଆର୍ ଶିକ୍ଷକ ନିଯୁକ୍ତି ପାଇଁ ରେଜଲ୍ଟ ପ୍ରକାଶ ପରେ ସାର୍ଟିଫିକେଟ ଭେରିଫିକେସନ ସରିଛି। 2023ରୁ ଆର୍ଟସ୍, ଓଡ଼ିଆ, ହିନ୍ଦୀ ଏବଂ ସଂସ୍କୃତ ପାଇଁ ପାଖାପାଖି ୬୦୨୫ ପୋଷ୍ଟ ବାହାରିଥିଲା। ଅଧିକ ସୂଚନା ପାଇଁ ଆମ ସହିତ OSSC ଅଫିସ ସମ୍ମୁଖରୁ ଆମ ସହିତ ଯୋଡ଼ିଛନ୍ତି ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଜାଣିବା ପାଇଁ ଯେମିତି ଆନ୍ଦୋଳନ ବାବଦରେ ସୂଚନା କ'ଣ ଏବଂ ଡିମାଣ୍ଡ କ'ଣ ରହୁଛି? ଅନ୍ୟପଟରେ 2023ରୁ ବାହାରିଥିବା ଭ୍ୟାକେନ୍ସି ପରବର୍ତ୍ତୀ ସମୟରେ ଯଦି ଦେଖିବା, ପରୀକ୍ଷା ସରିଲା, ରେଜଲ୍ଟ ଆସିଲା, ସାର୍ଟିଫିକେଟ ଭେରିଫିକେସନ ହେଲା, କିନ୍ତୁ ଜଏନିଂ କାହିଁ କରାଯାଇ ପାରିଲା ନାହିଁ? କ'ଣ ପ୍ରକୃତରେ OSSC ତରଫରୁ ମଧ୍ୟ କିଛି ପ୍ରତିକ୍ରିୟା ଆସୁଛି କି?
ଦେଖନ୍ତୁ ରଶ୍ମିରଞ୍ଜନ, ମୋ ପଛରେ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ପିଲାମାନେ OSSC ବା ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଆଗରେ ଯେଉଁ ଆନ୍ଦୋଳନ କରିଛନ୍ତି, ଇଏ ହେଉଛି ତାର ନିଚ୍ଛକ ଚିତ୍ର। ଏବଂ ଦେଖନ୍ତୁ ଯେ ଏଲ୍ଟିଆର୍ ଯେଉଁମାନେ ଆଶୟୀ ଶିକ୍ଷକମାନେ ଅଛନ୍ତି ବା ଶିକ୍ଷୟିତ୍ରୀମାନେ ଅଛନ୍ତି, ଯେଉଁମାନଙ୍କର ଗୋଟେ ପ୍ରକାର ମେରିଟ ଲିଷ୍ଟ ବର୍ତ୍ତମାନ କେବେ ପ୍ରକାଶ ପାଇବ ତାକୁ ନେଇ ଅପେକ୍ଷା ରହିଛି। ତାର କାରଣ ହେଉଛି ପୂର୍ବରୁ ଆପଣ ଦେଖୁଥିବେ ଯେ ସାର୍ଟିଫିକେଟ ଭେରିଫିକେସନ ସରିଯାଇଛି। ଆର୍ଟସ୍, ଓଡ଼ିଆ, ହିନ୍ଦୀ ଏବଂ ସାଂସ୍କ୍ରିଟ ତାର ଏପର୍ଯ୍ୟନ୍ତ କୌଣସି ମେରିଟ ଲିଷ୍ଟ ବାହାରୁ ନାହିଁ। ଅର୍ଥାତ୍ ଜାନୁଆରୀ 22 ତାରିଖରୁ ପରୀକ୍ଷା ସରିବା ପରେ ମଧ୍ୟ ଯେଉଁ ମେରିଟ ଲିଷ୍ଟ ପ୍ରକାଶ ପାଇବା କଥା ତାହା ଆଜି ପର୍ଯ୍ୟନ୍ତ ହେଉନାହିଁ, ଯଦିଓ ସେମାନଙ୍କର ସାର୍ଟିଫିକେଟ ଭେରିଫିକେସନ ସରିଛି। ତେବେ ଯେଉଁଥିପାଇଁ ଆଜି ଆନ୍ଦୋଳନ କରିଛନ୍ତି ଏବଂ ଆମେ ଦେଖୁଥିଲୁ ଗତକାଲି ମହାଶିବରାତ୍ରିରେ ମଧ୍ୟ ଏଇ ପିଲାମାନେ ଯେଉଁମାନେ ଆଶାୟୀମାନେ ବସିଛନ୍ତି, ଏଇଠାରେ ହିଁ ଶିବରାତ୍ରିରେ ଯେ ଉଜାଗର ରହିକା ସେମାନେ ଜାଗର ପାଳନ କରିଛନ୍ତି। ମୋ ସହିତ ଏମିତି କିଛି ଛାତ୍ରଛାତ୍ରୀ ବା ଯେଉଁମାନେ ଆଶାୟୀ ଅଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି ଯେ ଆପଣମାନେ ଆନ୍ଦୋଳନ କରିଛନ୍ତି, ଏକ ଭିନ୍ନ ତରିକାରେ ଆନ୍ଦୋଳନ କରୁଛନ୍ତି, OSSCକୁ ଚେତେଇ ଦେବା ପାଇଁ ମଧ୍ୟ ଆନ୍ଦୋଳନ କରିଛନ୍ତି। କଣ ବର୍ତ୍ତମାନ ପର୍ଯ୍ୟନ୍ତ OSSC ପକ୍ଷରୁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ କୁହାଗଲାଣି?
ସାର୍, OSSC ପକ୍ଷରୁ କିଛି ନାହିଁ। ଆମେ ଯେତେବେଳେ ପ୍ରଥମ ଡେଲିଗେସନ ଯାଇଥିଲୁ, ସେତେବେଳେ କହିଲେ କି ଆମେ ବହୁତ ଜଲ୍ଦି ବାହାର କରିଦେବୁ, ସର୍ଟଲି ବାହାର କରିଦେବୁ। କିନ୍ତୁ ସେମାନଙ୍କର ଏବେ ନା ଆମେ ଯେତେ 8 ଦିନ ହେଲାଣି ଆସି ବସିଛୁ, ସେମାନଙ୍କ ତରଫରୁ ନା ବାହାରୁଛି, ୱେବସାଇଟରେ କିଛି ଆସୁଛି ନା କିଛି ଛାଡୁଛନ୍ତି, କିଛି ନାହିଁ। ଏ ପ୍ରୋସେସ ଯେତେବେଳେ ହେଲା, ଯୋଉ ୬୦୨୫ ଶିକ୍ଷକ ସାଇନ୍ସ, ଆର୍ଟସ ଆଉ ହିନ୍ଦୀ, ସାଂସ୍କ୍ରିଟ, ପିଟି, ସେମାନେ ଏବେ PCM, CBZ, PT, Urdu, Telugu ଏମାନେ ପାଇସାରିଲେଣି ଅଲରେଡି। ଆମେ କିନ୍ତୁ ଏପର୍ଯ୍ୟନ୍ତ ଆମର ମେରିଟ ଲିଷ୍ଟ ବାହାର, ଡିବି ଲିଷ୍ଟ ବାହାର ସାରିଲା ପରେ ଆମର ଡିବି ହେଲା, ତାପରେ ଆମେ ମେରିଟ ଆଜି ବାହାର ପର୍ଯ୍ୟନ୍ତ ଆମେ 8 ଦିନ ହେଇଗଲାଣି ଏଠି ବସିଛୁ। ସେମାନଙ୍କର କିଛି ନାହିଁ, ସେମାନେ ବାହାର କରୁନାହାନ୍ତି ନା ଆମକୁ କିଛି କହୁଛନ୍ତି, ଗୋଟେ ଏକ୍ସପେକ୍ଟେଡ ଡେଟ୍ କହୁଛନ୍ତି, କିଛି ନାହିଁ।
ମୁଁ ଅଟକା ପାଇଁ ଚାହିଁବି, ମୋ ସହିତ ଯେଉଁମାନେ ଜଣେ ହିନ୍ଦୀର ଆଶାୟୀ ଅଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଭିତରେ ଆମେ ଦେଖୁଛୁ ଆଲୋଚନା ମଧ୍ୟ ଚାଲିଛି। ତାଙ୍କର ସଭ୍ୟ ଆସିଥିଲେ, ଯେତେବେଳେ ସଦସ୍ୟ ଆସିଥିଲେ ସେତେବେଳେ ମଧ୍ୟ ଆପଣମାନେ ତାଙ୍କୁ ଏଇ କଥା ପ୍ରଶ୍ନ ପଚାରିଥିଲେ। ନିର୍ଦ୍ଦିଷ୍ଟ ଭାବରେ କୌଣସି ଉତ୍ତର ମିଳୁଛି ନା ନାହିଁ? କେବଳ ଆପଣମାନେ ଆନ୍ଦୋଳନ କରିବେ, ଆଉ କେତେ ଦିନ ଆନ୍ଦୋଳନ କରିବେ? ଇଏ କେତେ ଦିନ ଆନ୍ଦୋଳନ କଲା ପରେ ଆପଣଙ୍କୁ ମେରିଟ ଲିଷ୍ଟ ବାହାରିବ? କାରଣ 2023 ମସିହାରୁ ଯୋଉ ପୋଷ୍ଟ ବାହାରିଥିଲା ଆଜି ପର୍ଯ୍ୟନ୍ତ ତାର ନିଯୁକ୍ତି ହୋଇପାରୁନାହିଁ।
ସାର୍ ଦେଖନ୍ତୁ, ଇଏ ଜିନିଷ ରିକ୍ରୁଟମେଣ୍ଟ ହେଲାଣି ଆଜକୁ 4 ବର୍ଷ ହେଇଗଲାଣି। ଇଏ କମିଶନ ଗୋଟେ ହଉଛି ଅପାରଗ କମିଶନ। ଏମିତିକି 4 ବର୍ଷ ହେଇଗଲାଣି ଏ କମିଶନ ସେଇ ଗୋଟିଏ ରିକ୍ରୁଟମେଣ୍ଟକୁ ପିଲାଙ୍କୁ ପ୍ରୋସେସକୁ କମ୍ପ୍ଲିଟ୍ କରିବା ପାଇଁ 4 ବର୍ଷ ଆଜି ନେଇ ସାରିଲାଣି। ଆମର ପ୍ରଥମ ଥର କ୍ଷେତ୍ରରେ ଆମର ପ୍ରଥମେ ମେନ୍ ଏକ୍ଜାମ ହେଇଥିଲା। ମେନ୍ ଏକ୍ଜାମ ହେଇସାରିଲା ପରେ ଏଇ କମିଶନ ଅପାରଗତା ପାଇଁ ନିଜର କ୍ୱେଶ୍ଚନ ପେପର ଭୁଲ ଘଟଣା ପାଇଁ ଆମ କ୍ୱେଶ୍ଚନ ଏକ୍ଜାମ ଖରାପ ହେଇଗଲା। ପୁଣି ଏଗେନ୍ ପୁଣି ଆଉ ଥରେ ଏକ୍ଜାମ ହେଲା। ଏକ୍ଜାମ ହେଇସାରିଲା ପରେ ପ୍ରୋସେସ ଚାଲିଲା। 15 ଦିନ ଭିତରେ ପିଲାଙ୍କୁ ଟାର୍ଗେଟ ଦିଆହେଲା। 15 ଦିନ ଭିତରେ ଯୋଉ ପିଲା ହିନ୍ଦୀ ମାନେ କେବେ ପ୍ରିଲିମ୍ ଦେଇନଥିଲେ, ସେ ପିଲାଙ୍କୁ 15 ଦିନ ଭିତରେ ତାଙ୍କୁ ପ୍ରିଲିମ୍ କରାଗଲା। ପୁଣି ଏଗେନ୍ 15 ଦିନ ଭିତରେ ପୁଣି ମେନ୍ କରାଗଲା। ଏଇ କମିଶନ ମାନଙ୍କ ପାଇଁ ନିଜ ଭୁଲ ପାଇଁ ଆମ ପିଲାମାନଙ୍କୁ ହଇରାଣ କରାଗଲା। ବହୁତ ଯୋଗ୍ୟ ପିଲାମାନେ କଟିଗଲେ। ତାପରେ ଏବେ ହଉଛନ୍ତି ଡିଭି ପ୍ରୋସେସ ବି ବହୁତ ଫାଷ୍ଟ ସାରିଦେଲେ। ସାରିଦେଲା ପରେ ଯେତେବେଳେ ଆମେ ଆମ ନିଜ ମେରିଟ ଲିଷ୍ଟ ପାଇଁ କହିଲୁ, ସାର୍ ଆପଣମାନେ ତ ସବୁ ପ୍ରୋସେସ ବହୁତ ସ୍ପିଡ ଅପ୍ କରେଇଲେ, ତ ଆମ ମେରିଟ ଲିଷ୍ଟ ମିଳିବ କାହିଁ? ଯେତେବେଳେ ମେରିଟ ଲିଷ୍ଟ ତାଙ୍କୁ ମାଗିବା ପାଇଁ ଗଲୁ, ସେ ଯେତେବେଳେ କହୁଛନ୍ତି ଆମେ ବହୁତ ଜଲ୍ଦି ଆମେ କରିଦେମୁ, କିନ୍ତୁ ବହୁତ ଜଲ୍ଦି କହି କହିକି ଆଜକୁ ଦେଢ ମାସ ହେଇଗଲାଣି।
କିଛି ମେରିଟ ଲିଷ୍ଟ ଏପର୍ଯ୍ୟନ୍ତ ବାହାରୁନାହିଁ। ଓକେ, ମୋ ସହିତ ଆଉ ଜଣେ ଝିଅ ଅଛନ୍ତି ଯେ ଆପଣମାନେ କଣ ପ୍ରକୃତରେ ଆଉ କେତେ ଦିନ ଅପେକ୍ଷା କରିବା ପାଇଁ ପଡିବ? ନିର୍ଦ୍ଦିଷ୍ଟ ଭାବରେ କୌଣସି ଉତ୍ତର ମିଳୁନାହିଁ, ଏକଥା ମଧ୍ୟ ଜଣେ ଭାଇ କହୁଥିଲେ ଯେ କେତେ ଦିନ ଆହୁରି ଅପେକ୍ଷା କରିବେ ନା ତାପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା କଣ ଆପଣଙ୍କର?
ଯେତେ ଦିନ ପାଇଁ ସେ ଆମକୁ ଆମର ମେରିଟ ଲିଷ୍ଟ ନ ଦେଇଛନ୍ତି, ସେତେ ଦିନ ଯାଏ ଏଇ ରୋଡ ରାସ୍ତାରେ ଆମେ ପଡି ରହିଥିବୁ।
ସେତେ ଦିନ ଯାଇ ଏଇଠି ରହିବୁ। 8 ଦିନ 8 ରାତି ରହିଲୁଣି, ଆଉ କଣ ରହିପାରିବୁନି? ଏତେ ଗୁଡେ ଷ୍ଟ୍ରାଇକ୍ ହେଲା, ଏତେ ଥର ଆମେ ରହିଛୁ, ଆଉ କଣ ରହିବୁନି? ସେମାନେ ପ୍ରତି ଷ୍ଟେପରେ ଗୋଟେ ଗୋଟେ ଷ୍ଟ୍ରାଇକ୍ କରାଉଛନ୍ତି। ଏଇଟା କଣ ନିୟମ? ଏଇଟା କଣ ତାଙ୍କର ନିୟମ? ସିଲାବସରେ ଲେଖି ଦିଅନ୍ତୁ ସେ ଯେ ଷ୍ଟ୍ରାଇକ୍।
ମୁଁ ଅଟକା ପାଇଁ ଚାହିଁବି, ମୋ ସହଯୋଗୀ ପୁରା ଚିତ୍ର ଦେଖେଇବେ। OSSC ଯୋଉ ମେନ୍ ଗେଟ୍ ଅଛି, ସେ ମେନ୍ ଗେଟ୍ ସମ୍ମୁଖରେ ଯୋଉଭଳି ଭାବରେ ଆନ୍ଦୋଳନ ଚାଲିଛି ଏବଂ ଯୋଉ ଆଶାୟୀମାନେ ଆସିଛନ୍ତି, ସେମାନେ ଆଜି ବିଭିନ୍ନ କଥା ଉଠେଇଛନ୍ତି। ଯେତେବେଳେ ହିନ୍ଦୀ କୁହାଯାଉଛି ସାଇନ୍ସର ଶିକ୍ଷକମାନେ ବା ଯୋଉମାନେ ଆଶାୟୀ ଥିଲେ, ସେମାନଙ୍କୁ ବର୍ତ୍ତମାନ ପୋଷ୍ଟ ମିଳି ସାରିଲାଣି, କିନ୍ତୁ ଆପଣମାନଙ୍କୁ ମିଳିନି। ଏଥିପାଇଁ ମଧ୍ୟ ବହୁତ ସଂଘର୍ଷ କରିବା ପାଇଁ ପଡିଥିଲା ଆପଣମାନଙ୍କୁ।
ଆଜ୍ଞା, ତ ମୁଁ ଜଣେ ହିନ୍ଦୀ ଶିକ୍ଷକ ଆଶାୟୀ, ସଂଗ୍ରାମ କେଶରୀ ମଲ୍ଲିକ ମୋ ନାଁ। ତ ଆମେ 7 ଦିନ 8 ଦିନ ହେଲାଣି କଣ୍ଟିନ୍ୟୁଅସଲି, 7 ଦିନ 8 ଦିନ ହେଲା ଆମେ କଣ୍ଟିନ୍ୟୁଅସଲି ଏଇଠି ଆସି ରାଜରାସ୍ତାରେ ବସିଛୁ। ଆପଣ ବି ଜାଣିଥିବେ ଯେ ଆମର ରାତି ଜାଗରର ଉଜାଗର ରାତି ଆମର ଏଇଠି ହିଁ କଟିଛି। ତ ମୁଁ ଗୋଟେ କଥା ଆପଣଙ୍କୁ ଦେଖେଇଦେବା ପାଇଁ ବି ଚାହିଁବି। ଏଇଟା ହଉଛି କୋର୍ଟ ଅର୍ଡର, 16 ଅକ୍ଟୋବର ତାରିଖର କୋର୍ଟ ଅର୍ଡର। ଏଇଟା ହଉଛି କୋର୍ଟ ଅର୍ଡରରେ ଲେଖା ହେଇଛି, 16 ଅକ୍ଟୋବର ତାରିଖର କୋର୍ଟ ଅର୍ଡର ଲେଖା ହେଇଛି, "The above exercises shall be accomplished within a period of 3 month." ଯଦି ଅକ୍ଟୋବର 16ରୁ ହିସାବ କରାଯାଏ, ତାହେଲେ 3 ମାସ ହଉଛି ଜାନୁଆରୀ 16 ତାରିଖ। କିନ୍ତୁ ଆଜିର ଦିନ ହଉଛି ଫେବୃଆରୀ 16, 4 ମାସ ହେଇଗଲା। ଇଏ ଜୁଡିସିଆରୀ ସିଷ୍ଟମ କଣ? କିଏ ଏଇ ହଉଛି ଅପାରଗ OSSC, ଅପାରଗ ଗଭର୍ଣ୍ଣମେଣ୍ଟ। 2022 ମସିହାର ପୋଷ୍ଟ ଯୋଉଟା କି ପୂର୍ବ ଗଭର୍ଣ୍ଣମେଣ୍ଟ ବାହାର କରିଥିଲେ। ଶିକ୍ଷା କ୍ଷେତ୍ରରେ କହୁଛନ୍ତି ଆମ ସରକାର, ଆମେ ବହୁତ ସୁନାଲି ସ୍ୱପ୍ନ ତିଆରି କରିଦମୁ, ଆମେ ଶିଶୁ ବାଟିକାରେ ଦେଇଦମୁ, ଆମେ ଏଠି ଦେଇଦମୁ, ସେଠି ଦେଇଦମୁ। ଶିକ୍ଷକ ନିଯୁକ୍ତି ଏ ସରକାରରେ ଠପ୍। ଆମେ ଏଇଭଳିଆ କୋର୍ଟ ଅର୍ଡର ଧରି ଧରି ବୁଲିମୁ, ରାଜରାସ୍ତାରେ ଗଡ଼ିମୁ ଏ ଅଫିସ
ଏପର୍ଯ୍ୟନ୍ତ କିଛି ଉତ୍ତର ନାହିଁ।
ପର୍ଯ୍ୟନ୍ତ ସେ କେବଳ କହୁଛନ୍ତି ଆମେ ବହୁତ ଜଲ୍ଦି କରିଦମୁ, ବହୁତ ଜଲ୍ଦି କରିଦମୁ। ଏକ୍ଜାମ କରେଇ ଦଉଛ 15 ଦିନରେ, 10 ଦିନରେ ତମେ ମେରିଟ ଲିଷ୍ଟ ଗୋଟେ ବାହାର କରିପାରିବନି।
ସାର୍, ମୁଇଁ ବରଗଡ଼ରୁ ଆସିଛେ। ଲାଷ୍ଟ 8 ଡେଜ୍ ହେଲାନ ଆମେ ସମସ୍ତେ ଇନୁ ଅଛୁ। ମୁଇଁ ଖାଲି ଏତେ ରିକ୍ୱେଷ୍ଟ କରବାର ଲାଗି ଚାହୁଁଛେ, ଆମର ଆର୍ଟସ୍, ଓଡ଼ିଆ ଆଉ ହିନ୍ଦୀ, ସଂସ୍କୃତ ସମସ୍ତେ ଅଛୁ। ମୁଇଁ ଗୋଟେ ଆର୍ଟସ ର ଏସ୍ପିରେଣ୍ଟ ଆଉ ଆମେ କଣ୍ଟିନ୍ୟୁଅସଲି ଏ ଖୋଲା ଆକାଶ ତଲେ ଅଛୁ ସାର୍, ପୁରା ରାତିରେ। ଆଉ ଆମର ମା ବାପା ମାନେ ପୁରା ସିଆଡେ ମରବାର ଉପରେ ହେଲେନ, କହୁଛନ୍ କି ତୁଇ ପଲେଇଆ, କେନ୍ତା କରି ଯିମୁ? ସେମାନେ ବି ଆମର ସାଙ୍ଗେ ଆସମୁ ବୋଇଲେନ। ଆମର ପୁରା ଦୁଃଖ ବହୁତ ହେଇଗଲାନ ସାର୍, ଆଉ ଆମେ ବହୁତ ଦୁଃଖରେ ଅଛୁ। ଆମର ମେରିଟ ଲିଷ୍ଟ ଦରକାର, ଆମେ ଚାହୁଁଛୁ ସେତିକି, ଆମକୁ ଜଲ୍ଦି ମାନେ।
କେତେ ପୋଷ୍ଟ ପାଇଁ ଆପଣମାନଙ୍କର ପିଲାମାନେ ଆସିଛନ୍ତି, ଯୋଉମାନଙ୍କର ମେରିଟ ଲିଷ୍ଟ ବାହାରିବା କଥା ବା ସାର୍ଟିଫିକେଟ ଭେରିଫିକେସନ ହେବା କଥା?
ସାର୍, 2200, 3400 ଛୁଆ ମାନେ ଆମର ଅଛନ୍ତି। ତା ଭିତରେ ପୁରା ବହୁତ ଛୁଆ ଅଛନ୍ତି ଆଜି।
ଜଣେ ଭିନ୍ନକ୍ଷମ ବି ଅଛନ୍ତି, ମୁଁ ତାଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, କଣ ଆପଣ ବି ସେଇ ସମାନ ଅବସ୍ଥା?
ଆଜ୍ଞା, ସେଇ ସମାନ ଅବସ୍ଥା। 8 ଦିନ ହେଲା ଦିନ ରାତି ଏକ କରିକି ଏଇଠି ବସିଛୁ, କେବଳ ଗୋଟେ ମେରିଟ ଲିଷ୍ଟ ପାଇଁ, କେବଳ ଗୋଟେ ମେରିଟ ଲିଷ୍ଟ ପାଇଁ। ନା ଶାନ୍ତିରେ ଶୋଇପାରୁଛୁ, ନା ଶାନ୍ତିରେ ଖାଇପାରୁଛୁ, ନା କଣ କରିପାରୁଛୁ। ସବୁବେଳେ ଗୋଟେ ମନରେ ଚିନ୍ତା, ମେରିଟ ଲିଷ୍ଟ, ମେରିଟ ଲିଷ୍ଟ।
OSSC ବିରୋଧରେ ଜୋରଦାର ବିରୋଧ ଏବଂ ପ୍ରତିବାଦ କରାଯାଉଛି, କାହିଁକିନା ମେରିଟ ଲିଷ୍ଟ ଏପର୍ଯ୍ୟନ୍ତ ଆସିପାରି ନାହିଁ। ଏକ୍ଜାମ ସରିଛି, ରେଜଲ୍ଟ ଆସି ସାରିଛି, ସାର୍ଟିଫିକେଟ ଭେରିଫିକେସନ ସରିଛି, କିନ୍ତୁ ମେରିଟ ଲିଷ୍ଟ କାହିଁକି ଦିଆଯାଉ ନାହିଁ, ସେ ନେଇ ଆଶାୟୀମାନେ ଗର୍ଜୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ରଶ୍ମିରଞ୍ଜନ।